ଆସନ୍ତୁ ଜାଣିବା ଘରକୁ ଦାରିଦ୍ରତା ଆସିବାର 50ଟି କାରଣ କ'ଣ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ବି ଭୁଲନ୍ତୁନି। 1 ନମ୍ବର, ରୋଷେଇ ଘର ପାଖରେ ପରିସ୍ରା କରିବା, ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା, ଘରେ କୌଣସି ଭାଙ୍ଗି ଯାଇଥିବା ଜିନିଷର ଅପବ୍ୟବହାର କରିବା, ଘରେ ଅସନା ଜିନିଷ ଏପରିକି ମଇଳା ଆବର୍ଜନା ବହୁ ସମୟରେ ରଖିବା, ସମ୍ପର୍କୀୟମାନଙ୍କ ସହ ଖରାପ ବ୍ୟବହାର କରିବା, ବାମ ପାଦରେ ପ୍ୟାଣ୍ଟ ପିନ୍ଧିକି ଆରମ୍ଭ କରିବା, ସନ୍ଧ୍ୟା ସମୟରେ ଶୟନ କରିବା, ଘରକୁ ଅତିଥି ଆସିଲେ ବିରକ୍ତ ହେବା, ଆୟଠାରୁ ଅଧିକ ବ୍ୟୟ କରିବା, ଦାନ୍ତରେ ରୁଟି ଛିଣ୍ଡାଇବା, 40 ଦିନରୁ ଅଧିକ ଦିନ କେଶ ବଢ଼ାଇବା, ଦାନ୍ତରେ ନଖ ଛିଣ୍ଡାଇବା, ସ୍ତ୍ରୀ ଲୋକମାନେ ଛିଡ଼ା ହୋଇ କେଶ ବାନ୍ଧିବା, ଛିଣ୍ଡା ଫଟା କପଡ଼ା ପିନ୍ଧିବା, ସୂର୍ଯ୍ୟୋଦୟ ପରେ ଶଯ୍ୟା ତ୍ୟାଗ କରିବା, ବୃକ୍ଷ ମୂଳରେ ପରିସ୍ରା କରିବା, ଶଯ୍ୟାରେ ଓଲଟା ଶୟନ କରିବା, ଶ୍ମଶାନ ଭଳି ଅପବିତ୍ର ସ୍ଥାନରେ ହସିବା, ପିଇବା ପାଣିକୁ ରାତିରେ ଖୋଲା ରଖିବା, ରାତ୍ରରେ କିଛି ଆବଶ୍ୟକ ଜିନିଷ ମାଗିବାକୁ ଆସିଥିବା ବ୍ୟକ୍ତିଙ୍କୁ ଖାଲି ହାତରେ ଫେରାଇଦେବା, ମନରେ ଅନ୍ୟ ଲୋକର ଖରାପ ଚିନ୍ତା କରିବା, ପବିତ୍ରତା ବିନା କୌଣସି ଧର୍ମ ଶାସ୍ତ୍ର ପାଠ କରିବା, ସ୍ନାନ ଶୌଚ କରିବା ସମୟରେ କଥାବାର୍ତ୍ତା କରିବା, ହାତ ପାଦ ଧୌତ ନ କରି ଭୋଜନ କରିବା, ନିଜର ସନ୍ତାନମାନଙ୍କୁ ଅଭିଶାପ ଦେବା, ଦ୍ୱାର ଉପରେ ବସିବା, ପିଆଜ ଓ ରସୁଣର ଚୋପାକୁ ଜଳାଇବା, କୌଣସି ସାଧୁ ଫକୀରମାନଙ୍କୁ ଅପମାନିତ କରିବା, ଧୂପ କିମ୍ବା ଦୀପ ଇତ୍ୟାଦିକୁ ପାଟିରେ ଫୁଙ୍କି କରି ଲିଭାଇବା, ଭଗବାନଙ୍କୁ ଧନ୍ୟବାଦ ନ ଜଣେଇ ଭୋଜନ କରିବା, ମିଥ୍ୟାରେ କୌଣସି ରାଣ ଖାଇବା, ଜୋତା ଚପଲ ଓଲଟା ଥିବାର ଦେଖିକି ସିଧା ନ କରିବା, ସ୍ନାନ ପରେ କେଶ ଦାଢ଼ି ଇତ୍ୟାଦି କାଟିବା, ଘରେ ବୁଢ଼ିଆଣୀ ଜାଲ ସଫା ନ କରି ବହୁଦିନ ପର୍ଯ୍ୟନ୍ତ ରଖିବା, ରାତିରେ ଘର ଝାଡ଼ୁ କରିବା, ଅନ୍ଧାରେ ଭୋଜନ କରିବା, କଳସୀ ବା ମାଠିଆରେ ମୁହଁ ଲଗେଇ ଜଳପାନ କରିବା, କୌଣସି ଧର୍ମଗ୍ରନ୍ଥ ପାଠ ନ କରିବା, ନଦୀ ପୋଖରୀରେ ଶୌଚ କରିବା ଓ ପରିସ୍ରା କରିବା, ଗାଈ ବଦଳକୁ ପାଦରେ ଗୋଇଠା ମାରିବା, ମା ବାପାଙ୍କର ଅପମାନ କରିବା, କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଉପହାସ କରିବା, ନିଜର ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ନ ଦେବା, ସ୍ନାନ ବିନା ସନ୍ଧ୍ୟାରେ ଭୋଜନ କରିବା, ବିନା ଦୋଷରେ ନିଜର ପଡ଼ୋଶୀମାନଙ୍କୁ ଅପମାନ ଓ ଗାଳି କରିବା, ମଧ୍ୟରାତ୍ରିରେ ଭୋଜନ କରିବା, ଶୋଇବା ଶେଯକୁ ନ ସଜାଡ଼ି ଶୟନ କରିବା, ସବୁବେଳେ ହିଂସା କ୍ରୋଧରେ ଲିପ୍ତ ରହିବା, ଅନ୍ୟକୁ ନିଜଠାରୁ ହୀନ ମନେ କରିବା, ସ୍ନାନ କରିସାରିବା ପରେ ତୈଳ ଜାତୀୟ ପଦାର୍ଥକୁ ସ୍ପର୍ଶ କରିବା। ଶାସ୍ତ୍ରରେ କୁହାଯାଇଛି ଯେ ଯଦି ତୁମେ ଲୋକମାନଙ୍କର ମଙ୍ଗଳ କାମନା କରିବ, ତେବେ ଈଶ୍ୱର ତୁମର ମଙ୍ଗଳ କାମନା କରିବେ। ଜ୍ଞାନ ସାଧନ ପରେ ଯଦି ମନରେ ଅହଙ୍କାର ଜାତ ହୁଏ, ତେବେ ସେ ଜ୍ଞାନ ବିଷତୁଲ୍ୟ ମାତ୍ର ଜ୍ଞାନ ହୋଇଥାଏ। ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।